ଲୂକ ଲିଖିତ ସୁସମାଚାରରୁ ପାଠ, 2 ଅଧ୍ୟାୟ 16ରୁ 21 ପଦ ପର୍ଯ୍ୟନ୍ତ। ମେଷପାଳକମାନେ ଶୀଘ୍ର ବାହାରି ଯାଇ ମାରିଆ, ଯୋଷେଫ ଓ ଗୁହାଳ କୁଣ୍ଡରେ ଶୋଇଥିବା ଶିଶୁଟିକୁ ଦେଖିବାକୁ ପାଇଲେ। ଏହାପରେ ସେମାନେ ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଦୂତ କହିଥିବା କଥା ପ୍ରକାଶ କଲେ। ମେଷପାଳକମାନଙ୍କଠାରୁ ଏସବୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପୁଣି ମାରିଆ ଏହି ସକଳ ବିଷୟ ହୃଦୟରେ ରଖି ଧ୍ୟାନ କଲେ। ମେଷପାଳକମାନେ ସେମାନଙ୍କୁ କୁହାଯାଇଥିବା ପ୍ରକାରେ ସବୁ ଶୁଣି ଓ ଦେଖି ପରମେଶ୍ୱରଙ୍କ ପ୍ରଶଂସା ଓ ମହିମା ଗାନ କରି ବାହୁଡ଼ିଗଲେ। ଜନ୍ମର 8 ଦିନ ପରେ ଶିଶୁକୁ ସୁନ୍ନତ କରିବା ସମୟରେ ତାଙ୍କୁ ଯୀଶୁ ନାମ ଦିଆଗଲା। ମାତୃଗର୍ଭରେ ସେ ଗର୍ଭସ୍ଥ ହେବା ପୂର୍ବରୁ ଦୂତ ତାହାଙ୍କୁ ସେହି ନାମ ଦେଇଥିଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ବଡ଼ଦିନ ପର୍ବ 8 ଦିନ ପର୍ଯ୍ୟନ୍ତ ପାଳନ କଲୁ। ଏହି 8 ଦିନକୁ ଆମମାନେ କହିଥାଉ ଖ୍ରୀଷ୍ଟମାସ ଅଷ୍ଟାହ। ଆଉ ଏହି ଅଷ୍ଟମ ଦିନରେ ଯୀଶୁଙ୍କ ନାମକରଣ ଆଉ ତାହାଙ୍କର ସୁନ୍ନତ ହୋଇଥାଏ। ତେଣୁ ଏହିସବୁ ପରମ୍ପରାକୁ ମଧ୍ୟ ଆମମାନେ ମନେ ପକାଇଲୁ। ଯିହୁଦୀ ପରମ୍ପରା ଅନୁସାରେ ଶିଶୁର ଜନ୍ମଦିନର ଅଷ୍ଟମ ଦିନରେ, ଜନ୍ମଦିନ ଠାରୁ ଅଷ୍ଟମ ଦିନରେ ତାହାଙ୍କୁ ସୁନ୍ନତ ଆଉ ନାମକରଣ କରାଯାଇଥାଏ। ଆଉ ଏହି ନାମ ଗାବ୍ରିଏଲ ଦୂତ ପ୍ରଥମେ ମା ମାରିଆଙ୍କୁ ଦେଇଥିଲେ, ତମେ ଏକ ପୁତ୍ର ସନ୍ତାନ ଜନ୍ମ କରିବ ଆଉ ତାହାଙ୍କୁ ଯୀଶୁ ନାମ ଦେବ। ଯୀଶୁର ଅର୍ଥ ମୁକ୍ତିଦାତା, ନିଜ ଲୋକଙ୍କୁ ସେ ପାପରୁ ଆଉ ମୃତ୍ୟୁରୁ ଉଦ୍ଧାର କରିବେ। ମାଥ୍ୟୁ 1:23। ଏହି ନାମ ମଧ୍ୟ ଗାବ୍ରିଏଲ ଦୂତ ଯୋସେଫଙ୍କୁ କହିଥିଲେ, ତମେ ଭୟ କର ନାହିଁ, ମାରିଆ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇଛନ୍ତି, ସେ ଏକ ପୁତ୍ର ପ୍ରସବ କରିବେ ଆଉ ତାହାଙ୍କୁ ତୁମେ ଯୀଶୁ ନାମ ଦେବ। ତେଣୁ ଯୋହନ ତାହାଙ୍କର ପାଳକ ପିତା ଯୀଶୁଙ୍କୁ ଯୀଶୁ ନାମ ଦେଲେ। ପିତା ହିସାବରେ ତାହାଙ୍କର କର୍ତ୍ତବ୍ୟ ହେଉଛି ପିଲାକୁ ନାମ ଦେବା। ତେଣୁ ସେ ତାହାଙ୍କୁ ନାମ ଦେଲେ ଯୀଶୁ ବୋଲି। ଯୀଶୁ ଅର୍ଥାତ୍ ଆମର ମୁକ୍ତିଦାତା, ଆମକୁ ପାପରୁ ଏବଂ ମୃତ୍ୟୁରୁ ଯିଏ ଆମକୁ ଉଦ୍ଧାର କରନ୍ତି। ହେଲେ ଏହିପରି ପ୍ରଭୁଙ୍କର ନାମ ଆଗରୁ ହିଁ ଦିଆଯାଇଛି। ତାହାଙ୍କ ବିଷୟରେ ସୃଷ୍ଟିର ପ୍ରଥମ ଦିନରେ ହିଁ ଦୂତମାନଙ୍କୁ କୁହାଯାଇଛି। ତାପରେ ତାହାଙ୍କ ବିଷୟରେ ଆମର ଆଦି ପିତାମାତା ଆଦାମ ଏବଂ ଏବାଙ୍କୁ ଶୈତାନ ସମ୍ମୁଖରେ ସେମାନଙ୍କୁ କୁହାଯାଇଛି ସେ ତାଙ୍କର ପୁଅ ହେବେ, ଅର୍ଥାତ ଆଉ ଜଣେ ନାରୀଙ୍କ ଗର୍ଭରୁ ଜଣେ ସନ୍ତାନ ହେବେ। ହେଲେ ଏହିପରି ଭାବରେ ଏହି ପ୍ରତିଶ୍ରୁତି ଯୀଶୁଙ୍କ ଜନ୍ମ ପର୍ଯ୍ୟନ୍ତ ଆମେମାନେ ପ୍ରବକ୍ତାମାନଙ୍କ ଠାରୁ ଶୁଣିଥାଉ। ସେ ଜନ୍ମ ହେଲା ପରେ ଯେଉଁ ସବୁ ପ୍ରତିଶ୍ରୁତି ଗୁଡ଼ାକ ଦିଆଯାଇଛି ପୁରାତନ ବିଧାନରେ, ସେ ସବୁଗୁଡ଼ାକ ଯୀଶୁଖ୍ରୀଷ୍ଟ ପରିପୂର୍ଣ୍ଣ କରନ୍ତି ନୂତନ ବିଧାନରେ, ନୂତନ ନିୟମରେ। ତେଣୁ ଏସବୁ ପ୍ରଭୁଙ୍କର ଯୋଜନା, ପିତା ପରମେଶ୍ୱରଙ୍କର ଯୋଜନା। ହେଲେ ସେହି ହିସାବରେ ସେ ତାହାଙ୍କର କାର୍ଯ୍ୟ କରନ୍ତି। ହେଲେ ଯୀଶୁଖ୍ରୀଷ୍ଟ ମଧ୍ୟ ଏହି ପୃଥିବୀରେ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ଆସିଲେ। ବିଶେଷ କରି ସେ ତାହାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ଆମମାନଙ୍କୁ ପାପରୁ ଏବଂ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ। ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ଯେ ପ୍ରଭୁଙ୍କର ପ୍ରେମ ଆମମାନଙ୍କୁ ଦେବା ପାଇଁ ଆଉ ଦେଖାଇବା ପାଇଁ। ଆଉ ତୃତୀୟରେ ତାହାଙ୍କର ଉଦ୍ଦେଶ୍ୟ ଥିଲା ସେ ଆମର ଆଦର୍ଶ, ପ୍ରକୃତ ମାନବ, ସତ୍ୟ ମାନବ, ସଚ୍ଚୋଟ ମାନବ, ବିନୟୀ ମାନବ ହେଇ ସେ ଆମମାନଙ୍କୁ ନମ୍ର ମାନବ ହୋଇ ସେ ଆମମାନଙ୍କୁ ଆଦର୍ଶ ଦେଖାଇବାକୁ ଆସିଲେ। ଆଉ ଚତୁର୍ଥରେ ହେଉଛି ସେ ଆମେ ତାହାଙ୍କୁ ଅନୁକରଣ କରିବା ଦ୍ୱାରା ଆମେମାନେ ତାହାଙ୍କ ସ୍ୱଭାବରେ ସହଭାଗୀ ହେବା, ଐଶ୍ୱରିକ ସ୍ୱଭାବରେ ସହଭାଗୀ ହେବା। କାରଣ ଯୀଶୁ ହେଉଛନ୍ତି ପ୍ରକୃତ ପରମେଶ୍ୱର ଆଉ ପ୍ରକୃତ ମାନବ। ତେଣୁ ସେ 100% ପରମେଶ୍ୱର, 100% ଈଶ୍ୱର ଆଉ ସେ 100% ମନୁଷ୍ୟ। ହେଲେ ଏହି କାର୍ଯ୍ୟ କରିବା ପାଇଁ ସେ ଅବତାର ଗ୍ରହଣ କଲେ। ତା ସହିତ ମଧ୍ୟ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ ଏ ଶୈତାନର ସବୁ କାର୍ଯ୍ୟ ଧ୍ୱଂସ କରିବା ପାଇଁ। ଏ ଶୈତାନର ମିଛ, ଏ ଶୈତାନର ମିଥ୍ୟା ପ୍ରତିଜ୍ଞା, ଏ ଶୈତାନର ଠକାମି, ଏସବୁକୁ ସେ ଧ୍ୱଂସ କରିବା ପାଇଁ ଆସିଲେ।
ତେଣୁ ସେ ଏହି ଶୈତାନକୁ ଶେଷ ଦିନରେ ଧ୍ୱଂସ କରିବେ। ଶେଷ ଦିନ, ଶେଷ ବିଚାରରେ ସେ ଶୈତାନକୁ ପୁରା ଧ୍ୱଂସ କରିବେ। ଶୈତାନକୁ ବି ଧ୍ୱଂସ କରିବେ, ନର୍କକୁ ମଧ୍ୟ ଧ୍ୱଂସ କରିବେ। ଆଉ ସେ ପୁନର୍ବାର ଗଢ଼ି ଉଠିବେ ନୂତନ ସ୍ୱର୍ଗ ଓ ନୂତନ ପୃଥିବୀ। ହେଲେ ଇଏ ହେଉଛି ପ୍ରଭୁଙ୍କର ଯୋଜନା। ତେଣୁ ଆମେମାନେ ଏହି ଯୀଶୁଙ୍କୁ ଅନୁକରଣ କରି ତାହାଙ୍କର ଶିଷ୍ୟ ହେବା ପାଇଁ ଆମେମାନେ ତାହାଙ୍କୁ ଅନୁକରଣ କରିବା ଦରକାର। ହେଲେ ତାହାଙ୍କର ଜନ୍ମଦିନ ବିଷୟରେ ଆମେମାନେ ଶୁଣୁଛୁ ଯେ ପ୍ରଥମେ ମେଷପାଳକମାନେ ତାହାଙ୍କୁ ସାକ୍ଷ୍ୟ ଦେବା ପାଇଁ ଆସୁଅଛନ୍ତି। ମେଷପାଳକମାନଙ୍କୁ ସ୍ୱର୍ଗଦୂତମାନେ କହିଲେ, ଯାଅ, ବେଥଲେହେମ ନଗରକୁ ଯାଅ, ଜଣେ ଶିଶୁଙ୍କୁ ତମେ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ। ଆଉ ସେ କଥା ଗୁଡ଼ାକ ଆସି ସେମାନେ ବେଥଲେହେମରେ ଯେଉଁମାନେ ଥିଲେ ସେମାନଙ୍କୁ ସେ ସବୁ କଥା କହିଲେ, ଯାହା ଦୂତମାନେ କହିଲେ ଆଉ ଏମାନେ ତାହା ହିଁ ଦେଖିଲେ। ସେଥିପାଇଁ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ଏହି ଶିଶୁଙ୍କ ବିଷୟରେ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ମା ମାରିଆ ସବୁ କଥା ନିଜ ହୃଦୟରେ ରଖି ଧ୍ୟାନ କଲେ। ତେଣୁ ପ୍ରଥମେ ମେଷପାଳକମାନେ ହିଁ ପ୍ରଭୁଙ୍କର ସୁସମାଚାର ଲୋକମାନଙ୍କୁ ଦିଅନ୍ତି, ତାହାଙ୍କର ପ୍ରଶଂସା କରନ୍ତି। ପରମେଶ୍ୱରଙ୍କର ପ୍ରଶଂସା କଲେ, ଯୀଶୁ ଈଶ୍ୱରଙ୍କର ମଧ୍ୟ ସେମାନେ ପ୍ରଶଂସା କଲେ। ସେମାନେ ଶୁଣିଲେ, ସେମାନେ ଦେଖିଲେ, ସେଥିପାଇଁ ସେମାନେ ଶିଶୁ ଯୀଶୁଙ୍କୁ ସେମାନେ ପ୍ରଶଂସା କଲେ। ତେଣୁ ଜନ୍ମର 8 ଦିନରେ ତାହାଙ୍କୁ ନାମ ଦିଆଗଲା ଆଉ ସେ ବଢ଼ିବାକୁ ଲାଗିଲେ। ଆଉ ଶେଷରେ ପ୍ରଭୁଙ୍କର ଇଚ୍ଛା ଯାହା ସେ ସବୁ କଲେ। ତାହାଙ୍କର କ୍ରୁଶବିଦ୍ଧ ପରେ ତୃତୀୟ ଦିନରେ, ରବିବାର ଦିନରେ ସେ ପୁନରୁତ୍ଥିତ ହେଲେ। 40 ଦିନରେ ସେ ସ୍ୱର୍ଗାରୋହଣ କଲେ ଆଉ 50 ଦିନରେ ସେ ପବିତ୍ର ଆତ୍ମାଙ୍କୁ ପ୍ରେରଣ କଲେ। ପେଣ୍ଟେକଷ୍ଟ ପର୍ବରେ ତାହାଙ୍କର 120 ଜଣ ଲୋକଙ୍କୁ ପବିତ୍ର ଆତ୍ମା ପ୍ରେରଣ କରି ସେଠାରେ ଥିବା 3000 ଲୋକଙ୍କୁ ମଧ୍ୟ ସେ ପବିତ୍ର ଆତ୍ମା ପ୍ରେରଣ କଲେ, ଯାହାଦ୍ୱାରା ଲୋକମାନେ ନିଜ ନିଜ ଭାଷାରେ ସାଧୁ ପିତରଙ୍କର କଥା, ପ୍ରଥମ ପୁଣ୍ୟପିତା ସାଧୁ ପିତରଙ୍କର କଥା ସେମାନେ ଶୁଣିଲେ। ହେଲେ ସେ ତାହା ଥିଲା ମଣ୍ଡଳୀର ଜନ୍ମଦିନ, ପେଣ୍ଟେକଷ୍ଟ ପର୍ବଦିନ ମଣ୍ଡଳୀର ଜନ୍ମଦିନ, ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀର ଜନ୍ମଦିନ। ଏହି ମଣ୍ଡଳୀ ହେଉଛି ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ। ଆମ ସମସ୍ତଙ୍କର ମଣ୍ଡଳୀ ହେଉଛି ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ। ତେଣୁ ଏହାକୁ ଆମେମାନେ ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ ବୋଲି କହିଥାଉ। ତେଣୁ ଆମର କର୍ତ୍ତବ୍ୟ ଅଛି ଏବେ ଯୀଶୁଙ୍କ ବିଷୟରେ ପ୍ରଶଂସା କରିବା, ତାହାଙ୍କ ବିଷୟରେ ଅନ୍ୟମାନଙ୍କୁ ଶିଖେଇବା, ମଣ୍ଡଳୀ ବିଷୟରେ ଶିଖେଇବା, ଯୀଶୁ ଯେଉଁ ସାତ ସଂସ୍କାର ଆମମାନଙ୍କୁ ଦେଇଛନ୍ତି ସେହି ସାତ ସଂସ୍କାର ବିଷୟରେ ଶିଖେଇବା। ହେଲେ ଏସବୁ କାର୍ଯ୍ୟ ଆମମାନଙ୍କର ସାକ୍ଷ୍ୟ ଦେବାର କାର୍ଯ୍ୟ। ଏହି ପୃଥିବୀରେ ଆମେମାନେ ତାହାଙ୍କୁ ସାକ୍ଷ୍ୟ ଦେବା ତ ଦରକାର। ଯୀଶୁ ଯେପରି କହୁଛନ୍ତି, ଯେଉଁମାନେ ମୋତେ ଏହି ପୃଥିବୀରେ ସାକ୍ଷ୍ୟ ଦେବେ, ମୁଁ ମଧ୍ୟ ସେମାନଙ୍କୁ ସ୍ୱର୍ଗରେ ମୋର ଦୂତମାନଙ୍କ ସମ୍ମୁଖରେ, ମୋର ସ୍ୱର୍ଗସ୍ଥ ପିତାଙ୍କୁ ମୁଁ ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସେମାନଙ୍କୁ ମୁଁ ସାକ୍ଷ୍ୟ ଦେବି ବା ସ୍ୱୀକାର କରିବି। ଯେଉଁମାନେ ମୋତେ ଏଇଠି ଗ୍ରହଣ କରିବେ, ମୁଁ ସେଇଠି ସ୍ୱର୍ଗରେ ସେମାନଙ୍କୁ ଗ୍ରହଣ କରିବି। ଯେଉଁମାନେ ଏହି ପୃଥିବୀରେ ମୋତେ ଗ୍ରହଣ କରିବେ ନାହିଁ, ମୁଁ ମଧ୍ୟ ସେମାନଙ୍କୁ ସ୍ୱର୍ଗରେ ଗ୍ରହଣ କରିବି ନାହିଁ। ଏହିସବୁ କଥା ଗୁଡ଼ାକ ମଧ୍ୟ ଯୀଶୁ ଆମମାନଙ୍କୁ କହିଅଛନ୍ତି। ତେଣୁ ଆସନ୍ତୁ ଆମେମାନେ ତାହାଙ୍କୁ ସ୍ୱୀକାର କରି, ତାହାଙ୍କୁ ଗ୍ରହଣ କରି, ତାହାଙ୍କୁ ସାକ୍ଷ୍ୟ ଦେବା, ଆଉ ତାହା ସହିତ ମଧ୍ୟ ପ୍ରଭୁ ଆମମାନଙ୍କୁ ସେହି ପୁରସ୍କାର ସ୍ୱର୍ଗରେ ଦେବେ।